ଜୟ ମା ସମଲେଇ। ଆଜି ଆମର ଯୋଉ 120 କିଲୋୱାଟ ର ସୋଲାର ବିଦ୍ୟୁତ ଜେନେରେସନ ୟୁନିଟ ସ୍ଥାପିତ ହେଇଥିଲା, ତାହା ଆଜି ଅନଗ୍ରିଡ ହେଇଛି। ଏ ଅନଗ୍ରିଡ ହେବାର ଦ୍ୱାରା ଆମର ଯୋଉ ବିଦ୍ୟୁତ ଦେୟ ଆମର ଆସୁଥିଲା, ପାଖାପାଖି 3 ଲକ୍ଷ ଟଙ୍କା ପାଖାପାଖି ବିଲ୍ ଆସୁଥିଲା ମାସକୁ, ତାହା ନିଶ୍ଚିତ ଭାବରେ ପାଖାପାଖି 40% କମ ହବ ବୋଲି ଆମେ ଆକଳନ କରୁଛୁ। ଏବଂ ୟା ଦ୍ୱାରା ନିଶ୍ଚିତ ଭାବରେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଉପରେ ବୋଝ କମିବ, ବିଜୁଳି ବିଲର ବୋଝ କମିବ। ଏବଂ ଦ୍ୱିତୀୟ କଥା ହେଲା, ଆମେ ଗ୍ରୀନ ଏନର୍ଜି ପ୍ରଡ୍ୟୁସ କରୁଛୁ। ମନ୍ଦିର ବୋଧେ ମୋର ଜାଣତରେ ପ୍ରଥମ ମନ୍ଦିର ହେବ ଯିଏକି ଯୋଉଟା କି ଗ୍ରୀନ ଏନର୍ଜି ଆମେ ପ୍ରଡ୍ୟୁସ କରୁଛୁ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ 240 କିଲୋ ୱାଟର ଆମକୁ ଆବଶ୍ୟକତା ଥିଲା, ତାକୁ ଆମେ ଆକଳନ କଲା ପରେ 180 କିଲୋ ୱାଟକୁ ଖସେଇବା ପାଇଁ ମଧ୍ୟ ଆମେ ଟାଟା ପାୱାରକୁ ଲେଖିଥିଲୁ, ତାହା ମଧ୍ୟ ହେଇଯାଇଛି। ତ ୟା ଦ୍ୱାରା ନିଶ୍ଚିତ ଭାବରେ ବିଜୁଳି ବିଲ୍ ପାଖାପାଖି 50% କମିଯିବ ବୋଲି ଆମେ ଆଶା କରୁଛୁ। ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଗ୍ରୀନ ଏନର୍ଜିରେ କେମିତି ମନ୍ଦିର ପରିସର ଆଲୋକମାଳାରେ ଝଲସିବ, ସେଥିପାଇଁ ଉଦ୍ୟମ ରହିଛି। ଏବଂ ଆମର ସମ୍ବଲପୁରର ଜିଲ୍ଲାପାଳ ମହୋଦୟ ମଧ୍ୟ ସେ ଦିଗରେ କାମ କରୁଛନ୍ତି। ଏବଂ ଆଜି ଏଇ ଯୋଉ ଅନଗ୍ରିଡ ହେଇଛି ସୋଲାର ପାୱାର ପ୍ୟାନେଲ, ସେଥିରେ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କର ବହୁତ ଅବଦାନ ରହିଛି। ସେ ତାଙ୍କର ଉଦ୍ୟମ ଯୋଗୁଁ ହିଁ ଆଜି ଏହା ସମ୍ଭବପର ହେଇପାରିଛି।
ଆଉ କିଏ କିଏ, କୋଉ କୋଉ ଡିପାର୍ଟମେଣ୍ଟର ସହଯୋଗ ରହିଥିଲା?
ଦେଖନ୍ତୁ, ଆମର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲାପାଳ ମହୋଦୟଙ୍କର ରେଗୁଲାର ଇଣ୍ଟରଭେନସନ ପରେ ଟାଟା ପାୱାର ସାଙ୍ଗରେ ବାରମ୍ବାର ବୈଠକ କରିକି ତାକୁ ସମାଧାନର ପନ୍ଥା ବାହାର କରାଯାଇଥିଲା ଏବଂ ଆଜି ସେଟା ସଫଳ ହେଇଛି। ଏବଂ ଯୋଉ ସୋଲାର ପ୍ୟାନେଲ ଯୋଉଟା ଆମର ଇନଷ୍ଟଲ ହେଇଥିଲା, ପାଖାପାଖି 6 ମାସ ହେଲାଣି ଅକାମୀ ହେଇକିରି ପଡି ରହିଥିଲା, ତାହା ଆଜି କାର୍ଯ୍ୟକ୍ଷମ ହେଇଛି। ଆଜିଠୁ ବିଜୁଳି ଉତ୍ପାଦନ ଆରମ୍ଭ କରିଛି। ଜୟ ମା ସମଲେଇ। ଆଜି ଆମର ଯୋଉ 120 କିଲୋ ୱାଟ।